ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଦୁଇ ପ୍ରକାର ମିଠା ବନେଇବି। ଆପଣ ଏଇ ଦୁଇଟା ଯାକ ମିଠାକୁ ଘରେ ଥିବା ଜିନିଷରେ ବହୁତ ସହଜରେ ଆଉ କମ୍ ସମୟରେ ପ୍ରସ୍ତୁତ କରିପାରିବେ। ଆପଣ ଏହି ମିଠାକୁ କୌଣସି ବି ପୂଜା ପର୍ବରେ କି ଆପଣଙ୍କ ଘରକୁ କେହି ଯଦି ଗେଷ୍ଟ ଆସିଛନ୍ତି, ତାହେଲେ ଆପଣ ଆକୁ ବନେଇ ପାରିବେ। ଇଏ ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି ମଧ୍ୟ। ଯଦି ଆପଣଙ୍କୁ ଏହି ଦୁଇ ପ୍ରକାର ମିଠାର ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ପ୍ରଥମେ ମୁଁ ଯେଉଁ ମିଠା ବନେଇବି, ସେଥିପାଇଁ ଆପଣଙ୍କୁ ଗ୍ୟାସ୍ ଜଳାଇବାକୁ ପଡ଼ିବନି। ଆପଣ ଆକୁ ମାତ୍ର 15 ମିନିଟ୍ ଭିତରେ ପ୍ରସ୍ତୁତ କରିପାରିବେ। ପ୍ରଥମେ ମୁଁ ଯେଉଁ ମିଠା ବନେଇବି, ସେଥିପାଇଁ ମୁଁ ଏଠି ପାଖାପାଖି 300 ml ସିଝା କ୍ଷୀର ନେଇଛି। ମୁଁ ଏବେ କ୍ଷୀରକୁ ଟିକେ ବହଳିଆ କରିବା ପାଇଁ ଏଥିରେ 2 ଛୋଟ ଚାମଚ ମିଲ୍କ ପାଉଡର ପକାଇଛି। ଏବେ ଆମେ ଏଥିରେ 1/4 ଟେବୁଲ ସ୍ପୁନ୍ ଗୁଜୁରାତି ଗୁଣ୍ଡ ପକାଇବା। ମୁଁ ଏଠି କିଛି ହଳଦିଆ ଫୁଡ୍ କଲର୍କୁ କ୍ଷୀରରେ ଗୋଳେଇକି ନେଇଛି। ଆ ଜାଗାରେ ଆପଣ 3ରୁ 4ଟା କେଶରକୁ କ୍ଷୀରରେ ବତୁରେଇକି ଏଥିରେ ଦେଇପାରିବେ। ଇଏ ଏଠି ଅପସନାଲ୍ ଅଛି। ଖାଲି ଗୋଟେ ଭଲ କଲର୍ ଦେବା ପାଇଁ ମୁଁ ଏଠି ଫୁଡ୍ କଲର୍ ୟୁଜ୍ କରିଛି। ମୁଁ ଏଥିରେ ଏବେ 3ରୁ 4 ଡ୍ରପ୍ ଭ୍ୟାନିଲା ଏସେନ୍ସ ଦେଉଛି। ଆ ଜାଗାରେ ଆପଣ କେଉଁ ବି ଫ୍ଲେଭରର ଏସେନ୍ସ ପକାଇ ପାରିବେ। ଇଏ ଏଠି ଅପସନାଲ୍ ଅଛି। ଖାଲି ଗୁଜୁରାତି ଗୁଣ୍ଡରେ ବି ଇଏ ବହୁତ ଭଲ ଲାଗିଥାଏ। ମୁଁ ଏଥିରେ ଏବେ କିଛି ଡ୍ରାଏ ଫ୍ରୁଟ୍ସ ଦେଉଛି। ମୁଁ ଏଠି କିଛି କାଜୁ ଆଉ ଆଲମଣ୍ଡକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣ ଆପଣଙ୍କ ଚଏସ୍ର କିଛି ବି ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ମୁଁ ଏଥିରେ ଏବେ କିଛି ଟୁଟି ଫ୍ରୁଟି ଦେଉଛି। ଛୋଟ ପିଲାଙ୍କୁ ଟୁଟି ଫ୍ରୁଟି ବହୁତ ଭଲ ଲାଗିଥାଏ। ଡ୍ରାଏ ଫ୍ରୁଟ୍ସ ଆଉ ଟୁଟି ଫ୍ରୁଟିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି କ୍ଷୀରରେ ମିଲ୍କ ପାଉଡର ଭଲ ଭାବେ ମିକ୍ସ ହେଇଯିବ। ମୁଁ ଏଥିରେ ମିଲ୍କ ପାଉଡର ପକାଇଛି, ସେଥିପାଇଁ ମୁଁ ଏଥିରେ ଚିନି ପକାଇନି। ଯଦି ଆପଣଙ୍କୁ ଟିକେ ଅଧିକ ମିଠା ପସନ୍ଦ, ତାହେଲେ ଆପଣ ଏଥିରେ ଚିନି ପକାଇ ପାରିବେ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଏବେ ଆମେ ଆକୁ ଫ୍ରିଜରେ ରଖିଦେବା। ବାକି ଜିନିଷ ପ୍ରିପେୟାର କରିବା ଭିତରେ ଇଏ ଟିକେ ଥଣ୍ଡା ହେଇଯିବ। ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି। ମୁଁ ଏଥିରେ ଏବେ 4 ଛୋଟ ଚାମଚ ମିଲ୍କ ପାଉଡର ପକାଉଛି। ମୁଁ ଏଥିରେ ଏବେ ଗୋଟେ ଛୋଟ ଚାମଚ ପାଉଡର ସୁଗାର ପକାଇଛି। ଆପଣଙ୍କୁ ଯେତିକି ମିଠା ଦରକାର, ସେ ଅନୁସାରେ ପାଉଡର ସୁଗାର ପକାଇବେ, କାରଣ ମିଲ୍କ ପାଉଡର ବି ମିଠା ଥାଏ। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇ ଆକୁ ମିକ୍ସ କରିବା। ଆପଣ ଚାହିଁଲେ ଏଥିରେ ଚିନି ପକାଇ ପାରିବେ। ଚିନି ଟିକେ ମିକ୍ସ ହେବାକୁ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଏଥିରେ ପାଉଡର ସୁଗାର ପକାଇଛି। ଏ ମିଲ୍କ ପାଉଡର ମିକ୍ସର କନସିଷ୍ଟାନ୍ସି ଆପଣ ଏମିତି ରଖିବେ, ଆକୁ ବେଶୀ ପତଳା ବନେଇବେନି। ମୁଁ ଏଠି 12ଟା ବ୍ରେଡ୍ ନେଇଛି। ବ୍ରେଡ୍ର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ ବ୍ରେଡ୍ ନେଇଛି। ଏମିତି ଭାବେ ଗୋଟେ ଗିନା ନେବା, ଯାହାର ଟିକେ ସାଇଡ୍ ଟିକେ ଧାରୁଆ ଥିବ। ତାପରେ ଆମେ ବ୍ରେଡ୍କୁ ଏମିତି ଗୋଲ ଗୋଲ କରି କାଟିଦେବା। ଆପଣ ଚାହିଁଲେ ବ୍ରେଡ୍କୁ କୁକି କଟରରେ ବି କାଟିପାରିବେ। ବ୍ରେଡ୍ର ଏଇ ସାଇଡ୍ ଗୁଡ଼ାକୁ ଫୋପାଡ଼ିବା ଦରକାର ନାହିଁ। ଆପଣ ଏଥିରେ ବ୍ରେଡ୍ କ୍ରମ୍ସ ବନେଇ ପାରିବେ। ମୁଁ ଏଠି ସବୁ ବ୍ରେଡ୍କୁ ଗୋଲ ଗୋଲ କରି କାଟିକି ନେଇଯାଇଛି। ଏବେ ଆମେ ଗୋଟେ ବ୍ରେଡ୍କୁ ନେବା ଆଉ ଏଥିରେ ଯେଉଁ ମିଲ୍କ ପାଉଡର ମିକ୍ସର ବନେଇଥିଲେ, ସେଥିରୁ ହାଫ୍ରୁ ଗୋଟେ ଛୋଟ ଚାମଚ ମିକ୍ସରକୁ ଦେଇଦେବା ଆଉ ତାକୁ ଭଲ ଭାବେ ବ୍ରେଡ୍ ଉପରେ ସ୍ପ୍ରେଡ୍ କରିଦେବା। ତାପରେ ଆମେ ଆଉ ଉପରେ ଆଉ ଗୋଟେ ବ୍ରେଡ୍କୁ ଦେଇଦେବା। ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖେଇ ଦେଉଛି। ଏମିତି ଭାବେ ସବୁ ଦୁଇଟା ବ୍ରେଡ୍ ମଝିରେ ଆମେ ମିଲ୍କ ପାଉଡରର ମିକ୍ସରକୁ ସ୍ପ୍ରେଡ୍ କରି ସ୍ୟାଣ୍ଡୱିଚ୍ ବନେଇଦେବା। ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ଆ ଜାଗାରେ ଆପଣ ସର୍ଭିଂ ଟ୍ରେ ନେଇପାରିବେ। ଏବେ ଆମେ ଏଥିରେ ଯେଉଁ ବ୍ରେଡ୍ର ସ୍ୟାଣ୍ଡୱିଚ୍ ବନେଇଥିଲେ, ତାକୁ ପ୍ୟାନ୍ରେ ଦେଇଦେବା। ଏବେ ଆମେ ସବୁ ବ୍ରେଡ୍ର ସ୍ୟାଣ୍ଡୱିଚ୍ ମଝିରେ ଯେଉଁ ଜାଗା ଅଛି, ସେଥିରେ ଯେଉଁ ମିଲ୍କ ପାଉଡରର ମିକ୍ସର ବନେଇଥିଲେ, ତାକୁ ଦେଇଦେବା। ଏବେ ଆମେ ଏଥିରେ ଯେଉଁ ପ୍ରଥମରୁ କ୍ଷୀର ବନେଇକି ଫ୍ରିଜରେ ରଖିଥିଲେ, ତାକୁ ଦେଇଦେବା। ପ୍ରଥମେ ଏଇ କ୍ଷୀରକୁ ଯେଉଁ ସ୍ୟାଣ୍ଡୱିଚ୍ ମଝିରେ ଯେଉଁ ଗ୍ୟାପ୍ ଅଛି, ସେଥିରେ ଦେବେ। ତାପରେ ଆପଣ ଏଇ କ୍ଷୀରକୁ ସ୍ୟାଣ୍ଡୱିଚ୍ ଉପରେ ଦେବେ। ଆମେ ଏଥିରେ ସବୁ କ୍ଷୀରକୁ ଦେଇଦେବା। ଏବେ ମୁଁ ଆ ଉପରେ ଯେଉଁ କାଟିକି କିଛି ଡ୍ରାଏ ଫ୍ରୁଟ୍ସ ଆଉ ଟୁଟି ଫୁଟି ରଖିଥିଲି, ତାକୁ ଦେଇ ଦେଇକି ଆକୁ ଗାର୍ନିସିଂ କରିଦେଉଛି। ଏ ମିଠା ଏଠି ରେଡ଼ି ହେଇଯାଇଛି। ଆପଣ ଆକୁ ସାଙ୍ଗେ ସାଙ୍ଗେ ସର୍ଭ କରିପାରିବେ। ଆକୁ ଆପଣ ବ୍ରେଡ଼ର ରସମଲେଇ କହିପାରିବେ। ମୁଁ ଏଠି ଆପଣଙ୍କୁ ଗୋଟେ ପିସ୍ କାଟିକି ଦେଖାଇ ଦେଉଛି। ଦେଖିପାରୁଥିବେ ଏଠି କେତେ ସଫ୍ଟ ଅଛି। ଏ ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି ମଧ୍ୟ।
ସିମେଇ କ୍ଷୀରି ତ ଆପଣ ବହୁତ ଥର ପ୍ରସ୍ତୁତ କରି ଖାଇଥିବେ। ମୁଁ କିନ୍ତୁ ଏବେ ଆପଣମାନଙ୍କ ପାଇଁ ଗୋଟେ ନୂଆ ପ୍ରକାର ସିମେଇ କ୍ଷୀରି ବନେଇବି। ଏ ନୂଆ ପ୍ରକାର ସିମେଇ କ୍ଷୀରି ବନେଇବା ପାଇଁ ମୁଁ ଏଠି 1 କପ୍ ସିମେଇ ନେଇଛି। ସିମେଇର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି 1 କପ୍ ସିମେଇ ପାଇଁ ଏଠି ହାଫ୍ ଲିଟର ସିଝା କ୍ଷୀର ନେଇଛି। ମୁଁ ଏଠି ଗ୍ୟାସରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଛି। କଡ଼େଇ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଘିଅ ଦେଉଛି। ଘିଅ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ଘିଅରେ ସିମେଇ କ୍ଷୀରର ଟେଷ୍ଟ ବହୁତ ଭଲ ଆସିଥାଏ। ଘିଅ ଭଲ ଭାବେ ମେଲ୍ଟ କରିଗଲା ପରେ ମୁଁ ଏଥିରେ କିଛି କାଜୁ ଆଉ କିସମିସକୁ ଦେଉଛି। କାଜୁ କିସମିସର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଥିରେ ପ୍ରଥମେ କାଜୁକୁ ଦେଉଛି। କାଜୁକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଆମେ ଏଥିରେ କିସମିସ ଦେବା, କାରଣ କାଜୁ ଭାଜି ହେବା ପାଇଁ କିସମିସରୁ ଟିକେ ଅଧିକ ସମୟ ଲାଗିଥାଏ। କାଜୁ ଆଉ କିସମିସ ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ଗିନାରେ କାଢ଼ିଦେବା। ମୁଁ ଏବେ ସେମ୍ ଘିଅରେ ରଖିଥିବା ସିମେଇକୁ ଦେଇଦେଉଛି। ଏବେ ଆମେ ସିମେଇକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖିପାରୁଥିବେ, ସିମେଇ ଏଠି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ରଖିଥିବା କ୍ଷୀରକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ କ୍ଷୀରକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଏଠି ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଆକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଥିରେ ଚାରିଟା ଗୁଜୁରାତିକୁ ଛେଚିକି ପକାଇଛି। ଆପଣ ଚାହିଁଲେ ଏଠି ଅଧା ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ସିମେଇ ଭଲ ଭାବେ ସିଝିଯିବ। ଏଠି 7ରୁ 8 ମିନିଟ୍ ହେଇଗଲାଣି। ଏଠି ସିମେଇ ଭଲ ଭାବେ ସିଝି ଯାଇଛି। ଏବେ ଆମେ ଆକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ମୁଁ ଏଠି ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ତାକୁ ଗରମ ହେବାକୁ ରଖିଛି। ପ୍ୟାନ୍ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ହାଫ୍ କପ୍ ଚିନି ଦେଉଛି। ଆପଣଙ୍କୁ ସିମେଇ କ୍ଷୀରି ଯେତିକି ମିଠା ଦରକାର, ସେ ଅନୁସାରେ ଚିନି ଦେବେ। ଏବେ ଆମେ ଚିନିକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ପୁରା ଲୋ ଫ୍ଲେମ୍ରେ ଭଲ ଭାବେ ମେଲ୍ଟ ହେବାକୁ ଦେବା। ଚିନିକୁ ଆପଣ ପୁରା ଲୋ ଫ୍ଲେମ୍ରେ ମେଲ୍ଟ କରିବେ। ହାଇ ଫ୍ଲେମ୍ରେ ଚିନିକୁ ତରଳେଇବେନି, ନହେଲେ ଚିନି ପୋଡ଼ିଯାଇ ପିତା ହେଇଯାଇପାରେ। ଚିନି ଏଠି ଭଲ ଭାବେ ମେଲ୍ଟ କରିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏଇ କ୍ୟାରାମେଲାଇଜ୍ଡ ଚିନିକୁ ସାଙ୍ଗେ ସାଙ୍ଗେ ସିମେଇ କ୍ଷୀରିରେ ଦେଇଦେବା। ଏ ଚିନିକୁ ଆପଣ ଅଧିକ ସମୟ କୁକ୍ କରିବେନି, ନହେଲେ ଚିନି ପିତା ହେଇଯିବ। ଏବେ ଆମେ ଗ୍ୟାସ୍ ଅନ୍ କରିଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଏଇ କ୍ୟାରାମେଲାଇଜ୍ଡ ଚିନି ସିମେଇ କ୍ଷୀରିରେ ଭଲ ଭାବେ ମିକ୍ସ ହେଇଯିବ। ମୁଁ ଏଥିରେ ଏବେ କିଛି ଭାଜିକି ରଖିଥିବା କାଜୁ ଆଉ କିସମିସକୁ ଦେଇଦେଉଛି। ବାକି କାଜୁ କିସମିସ ମୁଁ ଗାର୍ନିସିଂ କଲାବେଳେ ୟୁଜ୍ କରିବି। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ସିମେଇର କଲର୍ ଏଠି ଚେଞ୍ଜ ହେଇଯାଇଛି ଆଉ ଚିନି ବି ଏଠି ସିମେଇ କ୍ଷୀରିରେ ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ମୁଁ ଏଥିରେ ଏବେ ଗୋଟେ ପିଞ୍ଚ ଲୁଣ ପକାଉଛି। ଲୁଣ ଏଠି ଅପସନାଲ୍ ଅଛି। ଗ୍ୟାସ୍ ବନ୍ଦ କଲା ପରେ ହିଁ ଆପଣ ଏଥିରେ ଲୁଣ ପକାଇବେ। ସବୁକୁ ଏବେ ଆମେ ଭଲ ଭାବେ ମିକ୍ସ କରିଦେବା ଆଉ ଏ ସିମେଇ କ୍ଷୀରିକୁ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। କ୍ୟାରାମେଲାଇଜ୍ଡ ସିମେଇ କ୍ଷୀରି ଏଠି ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଏହି ବ୍ରେଡ୍ ରସମଲେଇ ଆଉ କ୍ୟାରାମେଲାଇଜ୍ଡ ସିମେଇ କ୍ଷୀରିର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.